ପଞ୍ଚାୟତ ଉପନିର୍ବାଚନ ପାଇଁ ସରଗରମ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ। ଆଉ ଗୋଟିଏ ଦିନ ନାମାଙ୍କନ ଦାଖଲ କରିବାକୁ ବାକି ରହିଥିବା ବେଳେ ଶେରଗଡ଼ ବ୍ଲକର କୁମାରପାଣି ପଞ୍ଚାୟତରୁ ଶହ ଶହ ସମର୍ଥକଙ୍କ ଗହଣରେ ନାମାଙ୍କନ ପତ୍ର ଦାଖଲ କଲେ ସୁଜାତା ପ୍ରଧାନ ଏବଂ ଡମିରେ ରହିଛନ୍ତି କୁମାରପାଣିର ଯୁବନେତା ସନ୍ତୋଷ ପ୍ରଧାନ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନଠାରୁ ଏଠାରେ ଆଖି ଦୃଶିଆ କୌଣସି କାମ ହୋଇପାରିନଥିବା ଯୋଗୁଁ ଲୋକଙ୍କ ଆଶା ଓ ଭରସାକୁ ନେଇ ଆଗେଇ ଆସିଛନ୍ତି ସୁଜାତା। ଏହାକୁ ଆଧାର କରି ପ୍ରଥମ ଥର ପାଇଁ ସରପଞ୍ଚ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ସୁଜାତା ପ୍ରଧାନ। ନିଜ ପଞ୍ଚାୟତକୁ ଶେରଗଡ଼ ବ୍ଲକରେ ଏକ ଆଦର୍ଶ ପଞ୍ଚାୟତ ଏବଂ ସରକାରଙ୍କ ନାରୀ ସଶକ୍ତିକରଣର ବିକାଶ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସୁଜାତା।
ନମସ୍କାର, ମୁଁ ସୁଜାତା ପ୍ରଧାନ। ମୋ କୁମାରପାଣି ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ପାଇଁ ନାମାଙ୍କନ ଦାଖଲ କଲୁ ଆଜି। ଆମ ପଞ୍ଚାୟତର ଯେତିକି ସବୁ ଉନ୍ନତି ପାଇଁ ବୋଲିକିରି କାର୍ଯ୍ୟ କରିବୁ, ନାରୀ ସଶକ୍ତିକରଣ ପାଇଁ, ଲୋକମାନଙ୍କର ସେବା ପାଇଁ, ବିକାଶ ପାଇଁ। ଆଉ ଜନସାଧାରଣ ମାନେ ଚାହୁଁଛନ୍ତି ପରିବର୍ତ୍ତନ ହେଉ।
ମୁଦ୍ଦା ଆମ ସରକାରଙ୍କ ଯେଉଁ ଯୋଜନା ଗୁଡ଼ାକ ଆସୁଛି, ସେ ଯୋଜନା ଗୁଡ଼ାକୁ ଯେମିତି ଲୋକଙ୍କ ପାଖରେ ପହଞ୍ଚେଇବି ଆଉ ମୋ ପଞ୍ଚାୟତକୁ ମୁଁ ଆଦର୍ଶ ପଞ୍ଚାୟତରେ ଯେମିତି ପରିଣତ କରିବି। ଏଇଟା ହେଉଛି ମୋର ମୁଦ୍ଦା।
ପରଶୁରାମ ସ୍ୱାଇଁ, କୁମାରପାଣି ଗ୍ରାମ ପଞ୍ଚାୟତ। ମୋର ପ୍ରାର୍ଥୀ ସନ୍ତୋଷ କୁମାର ପ୍ରଧାନ ଏବଂ ସୁଜିତ କୁମାର ପ୍ରଧାନ ଆଜି ନାମିନେସନ୍ ପକାଇବା ପାଇଁ ଆଜି ସୁଯୋଗ ମିଳିଛି। ସରକାରଙ୍କ ଯେଉଁ ଆଇନ ଅନୁଯାୟୀ ଯେଉଁ ବର୍ଷ ଲେଟ୍ ହେଲା, ସେଇ ଲେଟ୍ ଅନୁଯାୟୀ ନାମାଙ୍କନ ପତ୍ର ଆପଣ 6 ତାରିଖ ଲାଷ୍ଟ ଡେଟ୍ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେକୌଣସି ଅନୁଦାନ ଆସୁଛି, ଆମର ନୂଆ ସରପଞ୍ଚ ଯଦି ଲୋକ, ସାଧାରଣ ଲୋକ ଚାହୁଁଛନ୍ତି ନୂଆ ସରପଞ୍ଚ କେମିତି ଚେଞ୍ଜ କରିବୁ ଆଉ ସରକାରଙ୍କର ଯେଉଁ ଅନୁଦାନ ଆସୁଛି, ସେଇ ଅନୁଦାନକୁ ଲୋକ ପାଖରେ କେମିତି ଆମେ ସଚେତନ ଭାବରେ ପହଞ୍ଚେଇବୁ, ଲୋକଙ୍କର ସେବା କରିବୁ।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ରାଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।